ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଛତୁଆ। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ସାମଗ୍ରୀ। ଦେଖନ୍ତୁ, ଗହମ, ଚୁଡ଼ା, ଚାଉଳ ଭଜା, ଚିନି, ବୁଟ ଡାଲି ଭଜା, ବାଦାମ ଭଜା, ଅଲମଣ୍ଡ, କାଜୁ। ଆମେ ଦେଖନ୍ତୁ, ବଡ଼ ଗ୍ଲାସ୍ ଦୁଇଟା ଆମେ ଚୁଡ଼ା ଆଉ ଗହମ ସମାନ ସମାନ ନେଇଯାଇଛି। ଆଉ ଟିକେ ଛୋଟ ଗ୍ଲାସ୍ରେ ଆମେ ଚାଉଳ ଭଜା ଗୋଟେ ଗ୍ଲାସ୍ ନେଇଯାଇଛି। ଚିନି, ଗହମ ଚୁଡ଼ା ମିଠା ଅନୁସାରେ ଆମେ ଚିନି ନେଇଛି। ଆଉ ବୁଟ ଡାଲି, ଗୋଟା ବୁଟ ଡାଲି କଡ଼େଇରେ ଭଲରେ ଭାଜି ହୁଏନି ବୋଲି ମୁଁ ବୁଟ ଡାଲି ନେଇଯାଇଛି। ବାଦାମ ଆଉ କାଜୁ, ଅଲମଣ୍ଡ। ଆମେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଛୋଟ ଛୁଆ। ଆମେ ସବୁ ଏକାଠି ଗୋଳେଇ ନେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଚୁଡ଼ା ଦେଇଦେଲେ, ଗହମ ଦେଇଦେଲେ, ବାଦାମ, ବୁଟ ଡାଲି, କାଜୁ, ଅଲମଣ୍ଡ, ଚାଉଳ ଭଜା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିନେଲେ। ଦେଖନ୍ତୁ, ଛୁଆମାନଙ୍କୁ ଆମେ କ୍ଷୀର ଅମୁଲ ଗୋଳେଇକି ଛତୁଆ ଖାଇବାକୁ ଦେଇପାରିବା, ବଡ଼ମାନେ ବି ଖାଇପାରିବା। ଏଇଟା ଛୋଟ ଛୁଆଙ୍କ ପାଇଁ ବହୁତ ଭଲ, ହେଲ୍ଦି। ଆମ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଲା, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। Tata, bye bye.